ଶ୍ରୀରାଧାଙ୍କ ସହ କାହିଁକି ହୋଲି ଖେଳିଲେ ଶ୍ରୀକୃଷ୍ଣ? ଏହା ପଛରେ ରହିଛି ଅଲୌକିକ କଥା। ଆସୁଛି ରଙ୍ଗର ପର୍ବ ହୋଲି। ଏହାକୁ ନେଇ ସବୁ ଜାତି, ସବୁ ବର୍ଗ ଆଉ ସବୁ ସ୍ଥାନରେ ଲୋକେ ଭାରି ଉତ୍ସାହିତ। ଏବେଠାରୁ ତ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ଏ ରଙ୍ଗର ପର୍ବ ପାଳିବାକୁ ଦୂରରେ ରହୁଥିବା ଲୋକେ ଘରକୁ ବାହାରିଲେଣି। ତେବେ ହୋଲି କେବଳ ରଙ୍ଗର ପର୍ବ ନୁହେଁ, ବରଂ ଏହା ପଛରେ ରହିଛି ରୋଚକ ପୌରାଣିକ କଥା। ସାଧାରଣତଃ ହୋଲିରେ ରାକ୍ଷସୀ ହୋଲିକା ଓ ପ୍ରହ୍ଲାଦ ହିରଣ୍ୟକଶିପୁଙ୍କ କାହାଣୀ ଅନେକ ଶୁଣିଥିବେ। କିନ୍ତୁ ଏହି ଦିନ ଶ୍ରୀ ରାଧାକୃଷ୍ଣ କାହିଁକି ରଙ୍ଗ ଖେଳିଥିଲେ, ଏକଥା ହୁଏତ କେହି କେହି ଜାଣିଥିବେ। ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମ ବୃତ୍ତାନ୍ତ ତ ସମସ୍ତେ ଜାଣନ୍ତି। ଅତ୍ୟାଚାରୀ ରାଜା ଭାବେ ଜଣାଶୁଣା କଂସ ନିଜ ଭଉଣୀ ଦେବକୀ ଓ ଭିଣୋଇ ବସୁଦେବଙ୍କୁ ବିବାହ ପରେ ରଥରେ ବସାଇ ବାଟୋଇବାକୁ ଯାଉଥିଲେ। ସେହି ସମୟରେ ଶୂନ୍ୟବାଣୀ ହେଲା, ଦେବକୀଙ୍କ ଅଷ୍ଟମ ଗର୍ଭ ହିଁ କଂସର ମୃତ୍ୟୁର କାରଣ ହେବ ବୋଲି। ଏହା ଶୁଣି କଂସ ଭୟାତୁର ହୋଇ ଦେବକୀ ବସୁଦେବଙ୍କୁ ନେଇ କାରାଗାରରେ ରଖିଲା। ଜନ୍ମର ସ୍ନେହ ଶ୍ରଦ୍ଧା କ୍ଷଣକେ ଶତ୍ରୁତାରେ ବଦଳିଗଲା। ଦେବକୀଙ୍କ ପ୍ରଥମ ସନ୍ତାନଠାରୁ ଷଷ୍ଠ ସନ୍ତାନ ଯାଏଁ ସମସ୍ତଙ୍କୁ ଶିଳାରେ କଚାଡ଼ି ମାରିଲା କଂସ। ସପ୍ତମ ସନ୍ତାନର ଗର୍ଭକୁ ହରଣ କରିନେଇଥିଲେ ରୋହିଣୀ, ଆଉ ଅଷ୍ଟମ ସନ୍ତାନ ଭାବେ ଜନ୍ମ ନେଲେ ଶ୍ରୀକୃଷ୍ଣ। ହେଲେ ତାଙ୍କୁ କାଳେ କଂସ କଚାଡ଼ି ମାରିଦେବ, ସେଥିପାଇଁ ଘୋର ନିର୍ଜନ ମେଘରାତିରେ ତାଙ୍କୁ ନେଇ ଗୋକୁଳରେ ନିଜ ପ୍ରିୟ ବନ୍ଧୁ ନନ୍ଦ ରାଜାଙ୍କ ଘରେ ଛାଡ଼ିଦେଇ ଆସିଲେ ବସୁଦେବ। ସେଠି ଶଶିକଳା ପରି ବଢ଼ିଲେ ଶ୍ରୀକୃଷ୍ଣ। ହେଲେ ବିଭିନ୍ନ ସମୟରେ ବିଭିନ୍ନ ରାକ୍ଷସୀ ଆଉ ରାକ୍ଷସଙ୍କୁ ପଠାଇ ଗୋକୁଳର ସମସ୍ତ ଶିଶୁଙ୍କୁ ମାରିବାକୁ ଚାହିଁଲେ କଂସ। ଥରେ ନାରୀ ବେଶରେ ଗୋକୁଳକୁ ପ୍ରବେଶ କଲା ରାକ୍ଷସୀ ପୁତନା, ଆଉ କୁନି କୃଷ୍ଣଙ୍କୁ ଚୋରାଇ ନେଇ ଏକ ନିର୍ଜନ ସ୍ଥାନରେ କ୍ଷୀରପାନ କରି ମାରିବାକୁ ଚେଷ୍ଟା କଲା। ଆଉ ସେ କ୍ଷୀରପାନ ଆଳରେ ବିଷ ଶୋଷିବା ସହ ପୁତନାର ଜୀବନ ଶୋଷି ତାକୁ ମୁକ୍ତି ପ୍ରଦାନ କଲେ ଶ୍ରୀକୃଷ୍ଣ। ଏହି ବିଷପାନ କରି ସେଇଦିନଠୁ କୃଷ୍ଣଙ୍କ ରଙ୍ଗ କାଳେ ଶ୍ୟାମଳ ବା ନୀଳ ହୋଇଗଲା। କ୍ରମେ ବଡ଼ ହୋଇ କୃଷ୍ଣଙ୍କ ମନରେ ପ୍ରଶ୍ନ ଆସିଲା, ତାଙ୍କର ଏ ରଙ୍ଗ ସତରେ କଣ ଶ୍ରୀରାଧାଙ୍କୁ ଭଲ ଲାଗିବ? ନିଜର ମନ କଥା ଦିନେ ମା ଯଶୋଦାଙ୍କୁ କହିବାରୁ ମା କହିଲେ, ରଙ୍ଗ ମାରି ରାଧାଙ୍କୁ ବି ନୀଳ କରିଦେବାକୁ। ବାସ୍, ଫଗୁଣ ମାସର ଶୁକ୍ଳ ଦଶମୀ ତିଥିରେ ଶ୍ରୀକୃଷ୍ଣ ଶ୍ରୀରାଧା ଓ ଗୋପୀମାନଙ୍କୁ ରଙ୍ଗ ମାରି ନୀଳ କରିଦେଲେ। ସେବେଠୁ ଆରମ୍ଭ ହେଲା ହୋଲି। ଶ୍ରୀରାଧାଙ୍କ ଏହି ଅଲୌକିକ ଖେଳକୁ ନେଇ ସମସ୍ତେ ଖେଳନ୍ତି ବିଭିନ୍ନ ରଙ୍ଗ ଅଭିର। Bureau report, Kanak digital.